ଦୁଇ କନ୍ୟା ସନ୍ତାନ ଜନ୍ମ ପରେ ସ୍ୱାମୀ ଫେରାର। ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଧୀନ କତୁରୁ ଗ୍ରାମରେ ଦୁଇଟି କନ୍ୟା ସନ୍ତାନ ଜନ୍ମ ହେବା ପରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ନିଜ ସ୍ତ୍ରୀ ଓ ଦୁଇ ପିଲାମାନଙ୍କୁ ଛାଡ଼ି ସ୍ୱାମୀ ପ୍ରତ୍ୟାଖ୍ୟାନ କରିବା ସହ ସୁଦୂର କେରଳ ରାଜ୍ୟକୁ ଚାଲିଯାଇଛନ୍ତି। ଉକ୍ତ ଗାଁରେ ଜି ଘନଶ୍ୟାମ ରେଡ୍ଡୀଙ୍କ ସହ ସେହି ଗାଁର ଜି ବୁଲି ରେଡ୍ଡୀଙ୍କ ଗତ 12 ବର୍ଷ ପୂର୍ବେ ଦୈନିକ ନୀତିରୀତି ଅନୁଯାୟୀ ବିବାହ ହୋଇଥିଲା। ବିବାହ ପରେ ତାଙ୍କର ଦୁଇଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କନ୍ୟା ସନ୍ତାନ ଜନ୍ମ ପରଠାରୁ ତାଙ୍କ ସ୍ୱାମୀ ଘନଶ୍ୟାମ ଏବଂ ତାଙ୍କ ଦେଢ଼ଶୁର ଓ ଦିଅରଙ୍କ ପକ୍ଷରୁ ନିର୍ଯାତନା ଦିଆଯାଉଥିବା ବୋଲି ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଆଉ ଜଣଙ୍କୁ ମଧ୍ୟ ବିବାହ କରିସାରିଥିବା କଥା ତାଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ଘନଶ୍ୟାମ ଦ୍ୱିତୀୟ ବିବାହ କରିଥିବା ଜାଣିବା ପରେ ବୁଲିଙ୍କ ପକ୍ଷରୁ ଛତ୍ରପୁର ଥାନାରେ ଏତଲା ଦିଆଯାଇଛି। ଗଞ୍ଜାମ ଏସ୍ପିଙ୍କ ଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାପାଳ, ରାଜ୍ୟ ମହିଳା କମିଶନର, ରାଜ୍ୟ ମାନବାଧିକାର କମିଶନର, ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପ୍ରମୁଖଙ୍କୁ ଚିଠି ଲେଖି ନ୍ୟାୟ ପାଇଁ ବୁଲି ଗୁହାରି କରିସାରିଛନ୍ତି। ଏହାପରେ ତାଙ୍କୁ ଘରୁ ମଧ୍ୟ ବାହାର କରାଯାଇଥିଲା ବୋଲି ବୁଲି କହିଛନ୍ତି। ବ୍ରହ୍ମପୁର ସହରର ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କୁ ଏ ସମ୍ପର୍କରେ ଜଣାଇ ସହଯୋଗ ସହ ନ୍ୟାୟ ପ୍ରଦାନ କରିବାକୁ ବୁଲି ନିବେଦନ କରିଥିଲେ। ଗୁରୁବାର ଦିନ ସମାଜସେବୀ ତ୍ରିପାଠୀ ଉକ୍ତ ଗାଁକୁ ଆସି ବୁଲିଙ୍କୁ ତାଙ୍କ ସ୍ୱାମୀ ଘନଶ୍ୟାମଙ୍କ ଘରକୁ ନେଇ ରଖିଥିଲେ। କୌଣସି ଭବିଷ୍ୟତରେ ତାଙ୍କର ଯଦି ଅସୁବିଧା ହୁଏ, ତେବେ ଦେଢ଼ଶୁର ଓ ଦିଅର ଦାୟୀ ରହିବେ ବୋଲି ପ୍ରମିଳା ତ୍ରିପାଠୀ ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଁ ହେଉଛି ସମାଜସେବୀ ପ୍ରମିଳା ତ୍ରିପାଠୀ।
କ'ଣ ଆଜି କ'ଣ ଏଠି ଆସିଛନ୍ତି କତୁରୀ, କ'ଣ ଅସୁବିଧା?
ଆଜ୍ଞା, ବୁଲି ରେଡ୍ଡୀ ଆଜିକି 12 ବର୍ଷ ହେଲା ସେ ବାହାଘର ହେଇଥିଲା। ଆଉ ବାହାଘର ହେଲା ପରେ ଯୋଡ଼େ ଝିଅ ହେଲା ବୋଲି ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କଲେ। ଘନଶ୍ୟାମ ରେଡ୍ଡୀ ଯିଏ ମାନେ ତା'ର ସ୍ୱାମୀ, ସିଏ ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକଟେ ଧରିକିରି ପୁରୀର ମାନେ ଆମର କୁମ୍ଭାରପଡ଼ା ଥାନା ଯାଉଛି। ଆଉ ସେଇଠି ପୁରୀର ଝିଅଟାକୁ ଧରିକିରି ବର୍ତ୍ତମାନ ସେ ରହିଛି, ଗର୍ଭବତୀ ଅଛି ବୋଲି ଶୁଣିବାକୁ ପାଇଲା। ଶୁଣିଲା ପରେ ମାନେ ଥାନାରେ ଝିଅ ଏତଲା ଦେଲା। ଦେଲା ପରେ ବର୍ତ୍ତମାନ ତାକୁ ନ୍ୟାୟ ମିଳିଲାନି। ଗାଁ ଲୋକ, ଭଦ୍ରଲୋକ ସମସ୍ତେ ଯାଇ ପୁଣି କ'ଣ ବୈଠକ ବସିଲେ। ତା ଦେଢ଼ ଶାଶୁ ଆଉ ଦିଅର ବହୁତ ଟର୍ଚର, ମେଣ୍ଟାଲି ପ୍ରେସର କରୁଛନ୍ତି। ଏବେ ବର୍ତ୍ତମାନ ମଝିରେ ମୁଁ ଆସିଥିଲି, ବୁଝାବୁଝି କରିକି ଯାଇଥିଲି। ସେ କହିଲା ଆଉ ବୁଲି ରେଡ୍ଡୀ ତା ପିଲାକୁ ଧରିକି ସିଏ ଆସୁନି, ଆସିଲେ ଆମେ କ'ଣ ମନା କରୁଛୁ କି? ଏବେ ବର୍ତ୍ତମାନ ତା ପିଲାକୁ ଧରି ବସନ୍ତ ହେଇଛି, ବଡ଼ ଝିଅଟାକୁ 6 କ୍ଲାସ୍ ପାଠ ପଢ଼ୁଛି। ପାଠ ପଢ଼ିବା ପାଇଁ ଟଙ୍କାଟେ ଦେଉନି, ଚଳିବାକୁ ଦେଉନି। ଦୁଇଟା ଝିଅ ହେଇଛି ବୋଲି ଆଜି ବାଡ଼େଇକିରି କାଢ଼ି ଦେଇଛନ୍ତି, ତାଙ୍କ ବାପ ଘରୁ ଥିଲା। ଆଜି ସିଏ କ'ଣ କରୁଛି, ସକାଳୁ ଆସିକିରି ତାଙ୍କ ଦେଢ଼ଶୁର, ଦେଢ଼ ଶାଶୁ ଯିଏ କହିବାରୁ ସିଏ ଆସିକିରି ଆଜି ଘରେ ପ୍ରବେଶ ହେଲା। ଘରେ ପ୍ରବେଶ ହେଲା ପରେ ଏ ଜିନିଷପତ୍ର ଫୋପାଡ଼ି ଦେବି, କରିଦେବି, ସେ ଗ୍ୟାସ୍ ଆଣିଦେ, ଚାଉଳ ଟିକେ, ପନିପରିବା ଟିକେ ସବୁ ଆଣି ପିଲାକୁ ତ ରୋଷେଇ କରିଦ। ସେ ସ୍ୱାମୀ କେଉଁଠି ଅଛି, ଆସୁନି। ଆସିକିରି ଯାହାହେଲେ ମଧ୍ୟ ଗୋଟେ ଡିସାଇଡ଼୍ କରିବ, ଯେଉଁଟା ହେଲେ ସମାଧାନର ବାଟ ହେବ। ତା ସ୍ୱାମୀ ତା ଲେଖା ତାକୁ ତୁଟେଇବ, ତା ସାନ ଭାଇ ବାହା ହେଇନି, ବାହା ହେବ। ଏବେ ସବୁ ଖାଲି ଗଣ୍ଡଗୋଳ ଝାମେଲା କରି ଦେଢ଼ ଶାଶୁ ଆଉ ତାଙ୍କର ଦିଅର ଏ ପ୍ରକାର ଯେଉଁ ପାଟିତୁଣ୍ଡ କରୁଛନ୍ତି, ସେ ଭାଇକି ଯେତେ ଶୀଘ୍ର ଡକାନ୍ତୁ।
Bureau report, Om TV Odisha.